ଦେଶରେ କରୋନାର ଦ୍ବିତୀୟ କହର ମଧ୍ୟରେ ଆଉ ଗୋଟିଏ ଆଶ୍ବସ୍ତିକର ଖବର ସାମ୍ନାକୁ ଆସିଛି। ଏ ଖବର ହେଉଛି 2ରୁ 18 ବର୍ଷ ବୟସ୍କଙ୍କ ପାଇଁ ଟିକା ଟେଷ୍ଟିଂ କରିବାକୁ କମ୍ପାନୀ ଗୁଡିକୁ ଅନୁମତି ମିଳିଲା। ଆଜି ଏ ନେଇ ଆନୁଷ୍ଠାନିକ ଭାବରେ ସେଣ୍ଟ୍ରାଲ୍ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ୍ କମିଟି ବା ସିଡିଏସ୍ସିଓ ଅନୁମତି ଦେଇଛି। ଏବଂ ଏହାଛଡ଼ା ଶିଶୁମାନଙ୍କ ପାଇଁ ଖୁବ୍ ଶୀଘ୍ର ଟେଷ୍ଟିଂ କରାଯିବ। ଶିଶୁମାନଙ୍କ ପାଇଁ ଟିକାର ଦ୍ବିତୀୟ ଏବଂ ତୃତୀୟ ହ୍ୟୁମାନ ଟ୍ରାଏଲ ମଧ୍ୟ ଆରମ୍ଭ ହେବ। ଭାରତ ବାୟୋଟେକ୍ ଏବଂ ଆଇସିଏମଆରର ମିଳିତ ସହଯୋଗରେ ଟିକା ଟେଷ୍ଟିଂ କରାଯିବ। ଏହା ପୂର୍ବରୁ କୋଭାକ୍ସିନ ଦେଶର ସବୁଠାରୁ ସଫଳ ଟିକା ଭାବରେ ପ୍ରମାଣିତ ହୋଇସାରିଛି। କାନାଡା, ଆମେରିକା ପରେ ଭାରତ। ଆତ୍ମନିର୍ଭରଶୀଳ ଭାରତରେ ଛୋଟ ପିଲାଙ୍କର ଟିକାକରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ଟ୍ରାଏଲ ରନ୍। କାନାଡା ଓ ଆମେରିକାର 12ରୁ 18 ବର୍ଷର ପିଲାଙ୍କ ପାଇଁ ଟିକାକରଣ କରାଯାଉଛି, କିନ୍ତୁ ଭାରତ ଆଉ ପାଦେ ଆଗକୁ ଯିବାକୁ ଅଣ୍ଟା ଭିଡୁଛି। ଆମ ଦେଶରେ 2ରୁ 18 ବର୍ଷ ପିଲାଙ୍କ ପାଇଁ କରାଯିବ ଟିକାକରଣ। ସେଥିପାଇଁ ସେଣ୍ଟ୍ରାଲ୍ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ୍ କମିଟି ଅନୁମତି ପ୍ରଦାନ କରିଛି। ଭାରତ ବାୟୋଟେକ୍ର କୋଭାକ୍ସିନ ଟିକାକୁ ସିଡିଏସ୍ସିଓର ସବଜେକ୍ଟ ଏକ୍ସପର୍ଟ କମିଟି ଅନୁମୋଦନ ଦେଇଛି। ସେଥିପାଇଁ ଦେଶରେ 525 ସ୍ୱେଚ୍ଛାସେବୀଙ୍କୁ ନେଇ ପରୀକ୍ଷଣ କରାଯିବ। ତେବେ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛି ଓଡ଼ିଶା।
ଭାରତ ସରକାରଙ୍କ ଠାରୁ ବର୍ତ୍ତମାନ ଅନୁମୋଦନ ପାଇସାରିଛନ୍ତି ଭାରତ ବାୟୋଟେକ୍ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷଣ ପାଇଁ, ଯେଉଁଟାକି ଛୁଆମାନଙ୍କୁ 2 ବର୍ଷରୁ 18 ବର୍ଷର ଛୁଆମାନଙ୍କୁ ତାଙ୍କର ପରୀକ୍ଷଣ କରିବା ପାଇଁ ଫେଜ୍ 2 ଆଣ୍ଡ ଫେଜ୍ 3 ପାଇଁ ଅନୁମୋଦନ ପାଇସାରିଛନ୍ତି। ପ୍ରୋଭାଇଡେଡ଼ ଯଦି ଭୂତାଣୁ ଯଦି ତାର ମ୍ୟୁଟେସନ୍ ଯଦି ନ କରିଥାଏ, ଯଦି ବି ମ୍ୟୁଟେସନ୍ ହେଉଛି ତାହେଲେ ବି ନୂଆ ଭ୍ୟାକ୍ସିନ୍ ପ୍ରସ୍ତୁତ ହେବାର ବୈଜ୍ଞାନିକମାନଙ୍କ ଦ୍ୱାରା ସମ୍ଭାବନା ଅଛି।
ସେପଟେ ସେପ୍ଟେମ୍ବର ମାସରେ ଦେଶରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଏଥିରେ ବିଶେଷତଃ 18 ବର୍ଷରୁ କମ୍ ପିଲାମାନେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ତେଣୁ କୋଭାକ୍ସିନ୍ର ଟ୍ରାଏଲ୍ ଦ୍ୱାରା ଆଗାମୀ 6 ମାସ ମଧ୍ୟରେ ଟିକା ବିକଶିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କିନ୍ତୁ ଏଇଟା ଯଦି 2ରୁ 18 ବର୍ଷ ପିଲାଙ୍କ ପାଇଁ ଯଦି ଏଇଟା ସକ୍ସେସଫୁଲ୍ ରହିଲା, ଯଦି ଏଇଟା ରହିଲା ଟ୍ରାଏଲଟା ମୋଷ୍ଟ ଲାଇକଲି ସକ୍ସେସଫୁଲ୍ ବି ହେବ। ତେଣୁ ସେଟା ଆମର ତାଙ୍କୁ ଦେଇପାରିଲେ, କାରଣ ଏବେ ଦେଖୁଛେ ଛୋଟ ପିଲାମାନଙ୍କୁ ହେଇଯାଉଛି, ୟଙ୍ଗ ଲୋକମାନଙ୍କୁ ହେଇଯାଉଛି, ସେମାନେ ସିକ୍ ହେଇଯାଉଛନ୍ତି, ତାଙ୍କର ବି ଡେଥ୍ ଆସୁଛି। ତେଣୁ ସେଟାକୁ ଆମେ ପ୍ରିଭେଣ୍ଟ କରିପାରିବା, କାରଣ ଏ ଭ୍ୟାକ୍ସିନେସନ୍ ବର୍ତ୍ତମାନ ଗୋଟିଏ ଜିନିଷ ଯେଉଁଟାକି ଆମର ହର୍ଡ ଇମ୍ୟୁନିଟି ଆଚିଭ୍ କରିବାରେ ହେଲ୍ପ କରିବ ଏବଂ ଆମର ଡେଥ୍ ଏବଂ ଆମର ହସ୍ପିଟାଲାଇଜେସନ୍ ଏଗୁଡ଼ା ସବୁ କମେଇଦେବ। ତେଣୁ ଓଭରଅଲ୍ ରୋଗ ମେନ୍ ତାର ଭ୍ୟାକ୍ସିନେସନ୍ ମେନ୍ ହେଲା ଆମର ସିଭିୟର କୋଭିଡର କୁ ପ୍ରୋଟେକ୍ସନ୍ ଦେବ। ତେଣୁ ସେଇଟା ପାଇଁ ଏଇଟା ନିଶ୍ଚୟ ପିଲାମାନଙ୍କୁ କାମ କରିବ। ଆମର ବର୍ତ୍ତମାନ ଆମେରିକାରେ ତାଙ୍କର ଯେଉଁ ଫାଇଜର ଭ୍ୟାକ୍ସିନଟା ଏବଭ୍ 16 ଥିଲା, ଏବେ ଏବଭ୍ 12 ହେଇଗଲାଣି।
ପ୍ରଥମ କ୍ଲିନିକାଲ ଟ୍ରାଏଲ ସଫଳ ହେବା ପରେ ଦ୍ୱିତୀୟ ଏବଂ ତୃତୀୟ ହ୍ୟୁମାନ ଟ୍ରାଏଲର ଫଳାଫଳକୁ ସମସ୍ତଙ୍କ ଅପେକ୍ଷା। ଏହା ପୂର୍ବରୁ କୋଭାକ୍ସିନ୍ର ଟିକା ଦେଶରେ ସବୁଠାରୁ ସଫଳ ଟିକା ବୋଲି ମାନ୍ୟତା ପାଇସାରିଛି। ଯଦି ଶିଶୁମାନଙ୍କ ଟିକା ପରୀକ୍ଷଣ ସଫଳ ହୁଏ, ତେବେ ଏହା ବଡ଼ ଆଶ୍ୱସ୍ତି ଆଣିଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।